ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏବେ ତମେ ଯା ଯା। ତମେ ଯଦି ଖାଇବାକୁ ମାଗିବ, ସେ କୁହେ, ରହ, ଏଇନା ଭଲ ସିରିଏଲଟା ଦଉଛି, ମୁଁ ଦେଖୁଛି, ସିରିଏଲ ପରେ ତମକୁ ଖାଇବାକୁ ଦେବି, କିମ୍ବା ଏ ଯୋଉ ଫୋନରେ କଥା ହଉଛି, ଫୋନ ପରେ ତମକୁ ଖାଇବାକୁ ଦେବି, ତମେ ଏଠୁ ପଳେଇ ଯାଅ। ଏ ହଉଛି ଜଣେ ମା ଆଉ ଜଣେ ପତ୍ନୀ। ପତ୍ନୀ ବି ଦିନେ ପରବର୍ତ୍ତୀ ମୁହୂର୍ତ୍ତରେ ମା ହେଇଥାଏ। ମା ମନେ ରଖ, ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ସବୁବେଳେ ମନେ ରଖିବ। ଶିଶୁକୁ ବାଡ଼େଇଲେ, ପିଟିଲେ, ବାରମ୍ବାର ଗାଳି ଦେଲେ ସେ ଶାସନ ହୁଏ ନା। ଶିଶୁକୁ ବାଡ଼େଇଲେ, ପିଟିଲେ, ବାରମ୍ବାର ଗାଳି ଦେଲେ ସେ କେବେ ବି ଶାସନ ହୁଏ ନା। ଶାସନ ହୁଏ ମାର ମାନସିକ ପ୍ରଭାବରେ ଶିଶୁ ଶାସନ ହୁଏ। ଯଦି ଶିଶୁ ଦୁଷ୍ଟ ହଉଛି, କେବେ ବି ତାକୁ ଗାଳି ଦିଅ ନା, କେବେ ବି ତାକୁ ବାଡ଼ାଅ ନା, କେବେ ବି ତାକୁ ଉପାସ ରଖାଅ ନା। ତାକୁ ସମସ୍ତେ ଅନେକ ସମୟରେ ମା କୁହନ୍ତି, ପାଠରେ ତ ଏମିତି ଭଲ କରୁନୁ, ଏଇଠି କାହିଁକି ଦୁଷ୍ଟ ହଉଛୁ? ତୁ ତ ପାଠ ଭଲ କରୁନୁ, ତୋତେ କାହିଁକି ସାଇକେଲ ଦେବି? ତୁ ତ ପାଠରେ ଭଲ କରୁନୁ, ତୋତେ କାହିଁକି ଭଲ କଲମଟିଏ ଦେବି କିମ୍ବା ଡ୍ରେସଟିଏ ଦେବି? ସେମିତି ନୁହେଁ ମା। ସନ୍ତାନକୁ ଗଢ଼ିବା ଗୋଟେ କୋର୍ସ ଅଛି। ସେଇ କୋର୍ସଟା ଯେ କମ୍ପ୍ଲିଟ୍ କରେ, ସେ ତ ମା ହେଇଯାଏ ନା। ସେ କୋର୍ସ କୌଣସି ୟୁନିଭର୍ସିଟି କୋଉଠି ପଢ଼ା ହେଇନଥାଏ। ସେ ପିଲା ସେ ପାଠ ଆପଣମାନଙ୍କୁ ନିଜକୁ ନିଜେ ପଢ଼ିବାକୁ ହୁଏ। ମାତୃତ୍ୱ ଏକ ଅନୁଭବ ନାରୀ। ଆଉ ଯଦି ମା ଠିକ ରହିଗଲା, ତାହେଲେ ଦୁନିଆର ସବୁଯାକ ଠିକ ହେଇଯାଏ। ଆପଣ ଦେଖିବେ, ବାପା ଯାହା ହଉ, ମା ଯଦି ଠିକ ରହେ, ତାହେଲେ ସଂସାର ଠିକ ରହିଥାଏ। ଦିଟା ଉଦାହରଣ ପୁରାଣକୁ ଆପଣ ଜାଣନ୍ତୁ। ଗୋଟିଏ ରାବଣର ଚରିତ୍ର ଆପଣମାନେ ସମସ୍ତେ ଶୁଣିଥିବେ, ଆଉ ଗୋଟେ ଚରିତ୍ର ପ୍ରହ୍ଲାଦର କଥା ଆପଣମାନେ ଶୁଣିଥିବେ। ରାବଣର ମା ଥିଲେ ନିକଷା, ବାପା ଥିଲେ କର୍ମକାଣ୍ଡର ଶ୍ରେଷ୍ଠ ବ୍ରାହ୍ମଣ ଜ୍ୟୋତିର୍ବିଦ ବିଶ୍ରବା ମୁନି। ଅଲଜ୍ଜା ମାତୃଦୋଷେଣ ପିତୃଦୋଷେଣ ମୂର୍ଖତା ଅଦାତା ବଂଶଦୋଷେଣ କର୍ମଦୋଷେ ଦାରିଦ୍ର୍ୟତା। ଯଦି ସନ୍ତାନଟା ଦୁଷ୍ଟ ହେଉଥାଏ, ଖରାପ ହେଉଥାଏ, ମା ହଉଛି ଭୂମି। ସେଇଥିପାଇଁ ଭଗବାନ ଗୀତାରେ କହୁଛନ୍ତି, ଅହಂ ବୀଜ ପ୍ରଦ ପିତା। ଭୂଇଁ ହଉଛି ମା। ଭୂଇଁ ଯେମିତି ହୁଏ, ମାଟି ଯେମିତି ହୁଏ, ଗଛ ସେଇଭଳିଆ ହେଇଥାଏ। ତେଣୁ ମା ମାନେ, ଏ ତ ସାଧନାମୟ କଥା। ଆପଣମାନେ ଜୀବନରେ କେବେ ବି ସନ୍ତାନମାନଙ୍କୁ ଖରାପ ଶବ୍ଦଟି ଉଚ୍ଚାରଣ କରିବେ ନାହିଁ। ଖରାପ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ନିଶ୍ଚିତ ଭାବରେ ଆପଣଙ୍କର ଅବସ୍ଥା ଭବିଷ୍ୟତରେ ନିଶ୍ଚୟ ଖରାପ ହେବାକୁ ଯାଉଛି ବୋଲି ଆପଣମାନେ ବୁଝିବାକୁ ପଡ଼ିବ। ମା ମୋର, ଜନନୀ ମୋର, ଜୀବନରେ ଏଇ ଗୋଟିଏ କଥାକୁ ଧ୍ୟେୟ କରିବେ, ଏଇ ଗୋଟିଏ କଥାକୁ ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ। ଖାଲି ସେତିକି ନୁହେଁ, ଜୀବନରେ ସଂସ୍କାର ବି ହେଉଛି ମା। ପିଲାର ପ୍ରଥମ ସଂସ୍କାର ହୁଏ ମା ଠାରୁ। ଆପଣମାନେ ଅନେକ ସମୟରେ ଦେଖିବେ, ଗୋଟେ ଛୋଟିଆ ଛୋଟିଆ ପାରିବାରିକ ଜୀବନର କଥା ଦେଖନ୍ତୁ, ମା କେମିତି ଶିକ୍ଷା ଦେଇଥାଏ। ଯେତେବେଳେ ଛୁଆଟି ଖାଉନଥାଏ, ମା ତାକୁ କୋଳରେ ଧରିଥାଏ, ଖାଇବାର ସବୁ ଗୋଟିଏ ଗୋଟିଏ ବାଟୁଳା କରିକି ରଖିଥାଏ। ଏଇଟା ମାମୁଁ ପାଇଁ, ଏଇଟା ମାଇଁ ପାଇଁ, ଏଇଟା ବାପାଙ୍କ ପାଇଁ, ଏଇଟା ଭାଇ ପାଇଁ, ସବୁ ବାଟୁଳା କରିକି ଖୁଆଉଥାଏ। ବୁଲେଇ ବୁଲେଇକି କାଉ ଚଢ଼େଇ ଦେଖିକିରି ଖୁଆଉଥାଏ। ଆପଣଙ୍କ ମନେ ଅଛି ନା ମା? ଆପଣଙ୍କ ନିଶ୍ଚିତ ପିଲାବେଳେ ମା ମାନେ ଆପଣ କେମିତି ଖୁଆଉଥିବେ, କିନ୍ତୁ ଏବେ ଆପଣମାନେ ପିଲାଙ୍କୁ କେମିତି ଗଢୁଛନ୍ତି? ମା ଟିଏ ଦଉଥିବ, ଏଇ ବାଟୁଳାଟା ମାମୁର ନେ, ମାମୁର ଖାଇଦେ, ମାମୁଁ ପାଇଁ ତୁ ଖା। ଏଇ ବାଟୁଳାଟା ତୁ ଖାଇଦେ, ଏଇଟା ହଉଛି ମାଇଁ ପାଇଁ, ଏଇଟା ହଉଛି ଜେଜ ପାଇଁ, ଏଇଟା ଅଜା ମାମୁଁ ଖାଇଦେବ। ତୁ ନ ଖାଇଲେ ଅଜା ଖାଇଦେବେ, ତୁ ନ ଖାଇଲେ ମାଙ୍କଡ ଖାଇଦେବ, ତୁ ନ ଖାଇଲେ କାଉ ଖାଇଦେବ। ପିଲାଟେ କାହାକୁ ଦେଇ ଶିଖେ ନା, ଦବାଟା ଶିଖେ ମା ଠାରୁ। ଯେତେବେଳେ ପିଲା ଖାଦ୍ୟ ପାଖରୁ କୃପଣ ହେଇ ଆସେ, ଅନ୍ୟଠାରୁ ଜିନିଷକୁ ନେଇ ଲୁଟ୍ କରିବା ଶିଖେ, ବଡ ହେଲେ ସ୍କୁଲରେ କଲମ ଚୋରି କରିବ, ତାପରେ ବଡ ହେଲେ ଆଉ କଣ କରିବ, ତାପରେ ବଡ ହେଲେ ନେତା ମନ୍ତ୍ରୀ ହେଇକି ଆଉ କଣ କରିବ, ଦେଶକୁ ବି ଲୁଟ୍ କରିବାକୁ ଲାଗିବ। ଏ ହଉଛି ମା। ଥରେ ଗୋଟିଏ ଶିଶୁ, 15-16 ବର୍ଷର ଶିଶୁ ଯେତେବେଳେ ଚୋରି କରିଛି, ତାକୁ ନେଇ ଜେଲରେ ରଖାଯାଇଛି। କରିଛି, ତାକୁ ମୃତ୍ୟୁଦଣ୍ଡ ଦେବାକୁ କୁହାଯାଉଛି। ଆଉ ମୃତ୍ୟୁଦଣ୍ଡ ପୂର୍ବରୁ ତାକୁ ପଚରାଗଲା, ତୋର ଶେଷ ଇଚ୍ଛା କଣ କହ। ପିଲାଟି କହିଲା, ମୋ ମା କାନରେ ପଦେ କଥା ମତେ କହିବାକୁ ଅଛି। ଅଣାଗଲା ମାକୁ। କିଛି ସମୟ ପରେ ମୃତ୍ୟୁଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ ପିଲାଟାକୁ। ମା ପାଖକୁ ଆସିଛି ପିଲାଟାର। ପିଲା କହିଲେ, ମା, ତୋ କାନରେ ମୁଁ ପଦୁଟିଏ କଥା କହିବି। ଯେମିତି କାନଟା ପାଟି ପାଖକୁ ଆଣିଛି, ତାର କାନକୁ କାମୁଡ଼ି ଧରିଛି ପିଲାଟା। ପଚରାଗଲା ସମସ୍ତଙ୍କୁ, ତୁ କାନ କାହିଁ କାମୁଡ଼ି ଧରିଛୁ? ତୁ କାନ କାହିଁ କାମୁଡ଼ି ଧରିଛୁ? ସମସ୍ତେ ପଚାରିଲେ ପିଲାଟିକି। ପିଲା କହିଲା, ଆଜି ଯଦି ମୁଁ ବଡ଼ ଚୋରଟି ହେଇଛି, ଜଘନ୍ୟ ଅପରାଧ କରିଛି, କେବଳ ଦାୟୀ ମୋର ମା, କେବଳ ଦାୟୀ ହେଉଛି ମୋର ମା। ମା ଯଦି ମତେ ଶାସନ କରିଥାନ୍ତା, କାହା ବାଡ଼ିରେ ପିଜୁଳି ତୋଳିଲା ବେଳେ ଯଦି ମା ମତେ ବାରଣ କରିଥାନ୍ତା, ମୁଁ ଆଜି ଏତେ ବଡ଼ ଚୋର ହେଇନଥାନ୍ତି। ମା, ପିଲାକୁ ସଂସ୍କାର ଦିଅ। ପିଲାଟିକି ଯଦି ଦୋକାନକୁ ପଠେଇଛ, ସେ 2 ଟଙ୍କା ଅଧିକ ଘିନି ଆଣିଛି, ନେଇ ଆସିଛି, ଖୁସି ହୁଅ ନା, କୁହ ତାକୁ ଫେରେଇ ଦଉ ବୋଲି। କାହାର ଜିନିଷ ବି ଯଦି ପାଇ ଆଣିଛି, ତାକୁ ଫେରେଇ ଦେବା ପାଇଁ କୁହ। କେବେ ବି ନିଜ ଜିନିଷ ଭାବିକି ତାକୁ ରଖିଦିଅ ନା ମା। ଜୀବନରେ ଆପଣଙ୍କ ଉପରେ ସମଗ୍ର ସଂସାର, ସମଗ୍ର ଦୁନିଆ ନିର୍ଭର କରେ। ଆପଣ ଯଦି ବିଗିଡ଼ି ଯିବେ, ସବୁ କିଛି ବିଗିଡ଼ି ଯିବ ଲୋ ମା। ଆପଣଙ୍କୁ ଅନୁରୋଧ, ନିବେଦନ, ମାଟି ମା ଭଳିଆ ହଉ। ମାଟି ହଉଛି ସଂସ୍କାରର ଘର, ସଂସ୍କାରର ଖଣି। ମା ଯଦି ସଂସ୍କାର ଦେବ, ଆଉ କେହି ସଂସ୍କାର ଦେଇପାରିବନି ମା। ମା, ତମେ ଯଦି ଲୋଭୀ ହେଇଯିବ, ତମେ ଯଦି ପ୍ରତିଯୋଗୀ ସମ୍ପନ୍ନ ହବ, ତାହେଲେ ସଂସାର ବିଗିଡ଼ିଯିବ। ମା, ପ୍ରତିଯୋଗିତା ପିଲାଙ୍କୁ ଶିଖାଅ, କିନ୍ତୁ ପ୍ରତିଦ୍ୱନ୍ଦିତା ଶିଖାଅ ନା। ପ୍ରତିଦ୍ୱନ୍ଦିତା ଶିଖେଇଲେ ପିଲା ଖରାପ ହେଇଯିବ, ପ୍ରତିଯୋଗିତା ଶିଖେଇଲେ ପିଲାଟା ଆଗକୁ ଯିବ। ପ୍ରତିଦ୍ୱନ୍ଦିତା ଏବଂ ପ୍ରତିଯୋଗିତା ଜୀବନର ଦିଟା ଆଧାରଶିଳା ବଡ଼ କରିବାରେ।
ନାଚ ହବ ଏଇନା।
ଧ୍ୟାନ ଦିଅ ମା। ତାର ପିଲା ନମ୍ବର ରଖୁଛି ବୋଲି ତମ ପିଲାକୁ ଗାଳି ଦିଅ ନା। ତାର ଘରଟା ବଡ଼ ହେଇଛି ବୋଲି ତମ ଘରକୁ ତମ ସ୍ୱାମୀକି ନିନ୍ଦା କର ନା। ତାର ପିଲାଟା ଭଲ ବୋଲିକି ତମ ପିଲାକୁ ତମେ ଗାଳି ଗୁଲଜ କର ନା, କିମ୍ବା ତମର ପିଲାଟା ଭଲ ବୋଲିକିରି ଅନ୍ୟ ପିଲାକୁ ମଧ୍ୟ ଗାଳି କର ନା। ସମସ୍ତ ପିଲାକୁ ଆଦର କରି ଶିଖ। ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଭଲ ହେଇଗଲେ ମା, ଦୁନିଆଟା ବଦଳିଯିବ। ଦୁନିଆଟା ବଦଳିବାକୁ ଏକ ସେକେଣ୍ଡ ଲାଗିବ ଯଦି ମା ଗୋଟିଏ ବଦଳିଯିବ। ଯଦି ମା ନ ବଦଳିବ, ପରିବାର ବଦଳି ପାରିବ ନା। ସମସ୍ତଙ୍କୁ ପ୍ରଣାମ ଜଣାଉଛି। ସମୟ ହେଇଯାଇଛି, ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ପୁନର୍ବାର ସମସ୍ତ ମାଙ୍କୁ ଏ ମଞ୍ଚରୁ ସହୃଦୟତା ସହିତ ପ୍ରଣାମ ଜ୍ଞାପନ କରି ଆଶୀର୍ବାଦ ଭିକ୍ଷା କରୁଛି। ଜୟ ଜଗନ୍ନାଥ।